ଫିଲ୍ମରେ ବିବାଦୀୟ ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋଟିଆର କାହାଣୀ। ସୀମା ବିବାଦ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ମୁଣ୍ଡ ପୁରାଇଛି ଫିଲ୍ମ ପ୍ରଯୋଜନା ସଂସ୍ଥା। କୋଟିଆ ଯେ ଓଡ଼ିଶାର ନୁହେଁ, ଫିଲ୍ମରେ ଦର୍ଶାଯାଇଛି। ପ୍ରମାଣିତ କରିବାକୁ ମଧ୍ୟ ଚେଷ୍ଟା କରାଯାଇଛି। ଫିଲ୍ମରେ କୋଟିଆ ଅଞ୍ଚଳର ଦୃଶ୍ୟକୁ ମଧ୍ୟ ସାମିଲ କରାଯାଇଛି। ଏକ୍ସଟ୍ରା ଅର୍ଡିନାରୀ ମ୍ୟାନ୍ ନାମକ ଏହି ଫିଲ୍ମରେ କୋଟିଆର ସାମ୍ପ୍ରତିକ ସ୍ଥିତି ସହିତ ପ୍ରଶାସନିକ ଅବହେଳାକୁ ବର୍ଣ୍ଣନା କରାଯାଇଛି। ଦୁଇ ରାଜ୍ୟର ଭୋଟର କାର୍ଡ, ଆଧାର କାର୍ଡ ସହିତ ଅନ୍ୟାନ୍ୟ ସରକାରୀ ପ୍ରମାଣପତ୍ର ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଓଟିଟି ପ୍ଲାଟଫର୍ମରେ ଏହି ବହୁଭାଷୀ ଫିଲ୍ମ ରିଲିଜ୍ ହୋଇଛି, ଯାହାକୁ ନେଇ ଓଡ଼ିଶାରେ ଦେଖାଦେଇଛି ଅସନ୍ତୋଷ। ଗୋଟିଏ ବିବାଦୀୟ ପୃଷ୍ଠଭୂମି ଉପରେ କେମିତି ଏଭଳି ଏକ ଫିଲ୍ମ ତିଆରି ହେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଓଡ଼ିଆ ଦର୍ଶକ।
ଆମର ପ୍ଲେସ୍କୁ ଧରିକିନା ତମେ ଫିଲ୍ମରେ ଆନ୍ଧ୍ରାରେ ଇନଭଲ୍ଭ କରିକିନା ସେଇଟା ଟୁ ଇସ୍ୟୁ ଦେଖେଇକିନା ତାହିଁରେ ବି ଅକୁପେସନ୍ କଲା ପରା ନିଜେ ଥମ୍ ପ୍ରିଣ୍ଟ ଲଗାଉଛନ୍ତି ଲୋକ, ସେଇଟା ଯାକ କରିବାଟା ଠିକ୍ ନାହିଁ। ଆମର ଓଡ଼ିଶାରେ କୋଟିଆ ଅଛି, ସେ କୋଟିଆ ପାଇଁ ଇସ୍ୟୁ ଚାଲିଛି। ଯେହେତୁ ସେଇଟା ଦେଖିଲି ସିନେମାରେ, ମୋତେ ଟିକେ ଦୁଃଖ ଲାଗୁଛି ସେଇଟା ଦେଖିବାକୁ।
ଦୀର୍ଘ ବର୍ଷ ହେଲା ଓଡ଼ିଶାର କୋଟିଆକୁ କଳ, ବଳ ଆଉ କୌଶଳ ଲଗାଇ ନିଜର ବୋଲି ପ୍ରମାଣିତ କରିବାକୁ ନୀତି ଷଡ଼ଯନ୍ତ୍ର ରଚି ଆସୁଛି ପଡ଼ୋଶୀ ଆନ୍ଧ୍ର। କୋଟିଆବାସୀଙ୍କୁ କେବେ ସରକାରୀ ଯୋଜନା ନାଁରେ ତ ଆଉ କେବେ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାର ଆଳ କରି ପ୍ରଲୋଭିତ କରିଆସୁଛନ୍ତି ଜଗନ ସରକାର। ଏସବୁ ଅଭିସନ୍ଧି ଭିତରେ ଏବଂ ବିବାଦର ପୃଷ୍ଠଭୂମି ଉପରେ ନିର୍ମିତ ତେଲୁଗୁ ଫିଲ୍ମକୁ ନେଇ ଏବେ ବିବାଦ ଦେଖାଦେଇଛି। ଅଭିଯୋଗ ହୋଇଛି, ଫିଲ୍ମରେ ଓଡ଼ିଶାକୁ ଗୌଣ କରାଯାଇଛି। ତା ସହିତ କୋଟିଆବାସୀଙ୍କୁ ଜମି ଜବରଦଖଲ ପାଇଁ ସିନେମା ଜରିଆରେ ପରୋକ୍ଷରେ ଭୟଭୀତ ବି କରାଯାଇଛି। ତେବେ କେଉଁ ଉଦ୍ଦେଶ୍ୟରେ ବିବାଦୀୟ ଘଟଣାକୁ ନେଇ ନିର୍ମାଣ କରାଯାଇଛି ଏ ଫିଲ୍ମ? ଓଡ଼ିଶା ଏବଂ ଆନ୍ଧ୍ର ପକ୍ଷରୁ ସୁପ୍ରିମକୋର୍ଟରେ ମାମଲା ଜାରି ରହିଥିବା ବେଳେ ଏଭଳି ଏକ ଫିଲ୍ମ କାହା ସ୍ୱାର୍ଥରେ ତିଆରି କରାଯାଇଛି? ବିବାଦୀୟ କୋଟିଆ ମାଟିକୁ ଆସି ଫିଲ୍ମ ନିର୍ମାଣ ପାଇଁ ସମ୍ପୃକ୍ତ ପ୍ରଯୋଜନା ସଂସ୍ଥାକୁ କିଏ ଦେଲା ଅନୁମତି? ଏଭଳି ପ୍ରଶ୍ନ ଉଠାଇବା ସହିତ କୋରାପୁଟ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି କୋରାପୁଟ ଜିଲ୍ଲାର ନେତା।
ପ୍ରଶାସନର ଅନୁମତି ନେଇକି ସେ ପିକ୍ଚର କରିଛନ୍ତି କି ନାଇଁ ଦେଖିବା କଥା। ଯଦି ପ୍ରଶାସନର ଅନୁମତିରେ ନେଇକରି କରୁଛନ୍ତି, ତାହେଲେ କେଉଁ କ୍ଷେତ୍ରରେ ତାଙ୍କ ଅନୁମତି ଦେଲେ? ସେମାନେ କହୁଛନ୍ତି କୋଟିଆ ଆମର ବୋଲିକିରି। ମୁଁ ତ ସରକାରକୁ କହୁଛି, ଆପଣ ବି ପିକ୍ଚର କରନ୍ତୁ, ଦେଖାନ୍ତୁ କୋଟିଆ ଆମର ବୋଲିକିରି।
ଫିଲ୍ମର କଥା ଆଜ୍ଞା ଅତି ଦୁଃଖଦାୟକ କଥା। ସେମାନେ କାହା ପରମିଶନ ନେଇଛନ୍ତି, କେଉଁ ଭିତରେ ଏମାନେ ଭିତରେ ପ୍ରବେଶ କରିଛନ୍ତି? ଆଜି ଯଦି ଜିଲ୍ଲା ପ୍ରଶାସନ ଯଦି ଚୁପ୍ ରହିବେ, ଆକୁ କିଏ ଆଗକୁ ବଢ଼େଇବ?
କୋଟିଆର ଯଦି ସେ ଆସୁଛନ୍ତି ସିନେମା ସୁଟିଂ କରିବା ପାଇଁ, ଯେକୌଣସି ଜାଗାକୁ ଯେଉଁ ଆମେ ଯାଉଛେ, ସିନେମା ସୁଟିଂ କରୁଛେ, ପରମିସନ୍ ଜିଲ୍ଲା ପ୍ରଶାସନରୁ ନେବା କଥା। କିନ୍ତୁ ଯଦି ଜିଲ୍ଲା ପ୍ରଶାସନ ପାଖରୁ ସେ ପରମିସନ୍ ନ ନେଇ ଯଦି ସିନେମା ସୁଟିଂ କରିଛନ୍ତି, ଏଇଟା ଗୋଟେ ଦୁର୍ଭାଗ୍ୟ ଜିନିଷ।
ସେପଟେ କୋରାପୁଟର ଉପଜିଲ୍ଲାପାଳ ଘଟଣାର ଅନୁଧ୍ୟାନ କରିବୁ ବୋଲି କହିଥିବା ବେଳେ ଏକ୍ସଟ୍ରା ଅର୍ଡିନାରୀ ମ୍ୟାନ୍ ଫିଲ୍ମ ପ୍ରଯୋଜନା ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସୁଟିଂ ଫୁଟିଂ ପାଇଁ ପରମିସନ କିଏ ନେଇନାହାନ୍ତି। ଯଦି ସେମିତି ହେଇଥିବ, ସେଇଟା ଦୁର୍ଭାଗ୍ୟଜନକ। କାରଣ ଆମ ତ କୋଟିଆରେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ତରଫରୁ ଗୁଡ଼ାଏ ଜିନିଷ ଡେଭଲପମେଣ୍ଟ ହେଲାଣି। ସେଥିରେ ଯଦି ସେଭଳିଆ ଚିତ୍ରଣ ଯଦି କରିଥିବେ, କିନ୍ତୁ ଆକ୍ସେପ୍ଟେବଲ ନୁହଁ।
157 ମିନିଟ୍ର ଫିଲ୍ମଟି ଗତ ଡିସେମ୍ବର 8 ତାରିଖରେ ରିଲିଜ୍ ହୋଇସାରିଛି। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହିତ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।